What is the term of office for the member of Rajya Sabha? ତେବେ ରାଜ୍ୟସଭାର ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ତ ଏହା ହେଉଛି 6 ଇୟର୍ସ। ତ ରାଜ୍ୟସଭାର ମେମ୍ବରମାନଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ ଆଉ ଲୋକସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। Next question, who was the first Deputy Prime Minister of India? ତେବେ ଭାରତର ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ତ ଉପ ପ୍ରଧାନମନ୍ତ୍ରୀ କିଏ ଥିଲେ? ତ ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଉଛନ୍ତି first Deputy Prime Minister of India. ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କୁହାଯାଇଥାଏ ଲୌହ ମାନବ। Next question, who compiles and maintains the accounts of state government? ତେବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆକାଉଣ୍ଟକୁ କିଏ କମ୍ପାଇଲ୍ ଏବଂ ମେଣ୍ଟେନ୍ କରିଥାନ୍ତି? ତ ସେ ହେଉଛନ୍ତି CAG of India. ସିଏଜିର ଫୁଲ୍ ଫର୍ମଟି ହେଉଛି କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ। ତ କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ ବା ସିଏଜି, ଯିଏକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆକାଉଣ୍ଟକୁ କମ୍ପାଇଲ୍ ଏବଂ ମେଣ୍ଟେନ୍ କରିଥାନ୍ତି। Next question, who appoints the chairman of PAC or Public Account Committee of Parliament? ତେବେ ପାର୍ଲିଆମେଣ୍ଟର ପିଏସିକୁ କିଏ ଆପଏଣ୍ଟ କରିଥାନ୍ତି? ପିଏସିର ଚେୟାରମ୍ୟାନକୁ କିଏ ଆପଏଣ୍ଟ କରିଥାନ୍ତି? ତ ସେ ହେଉଛନ୍ତି ଦ ସ୍ପିକର ଅଫ୍ ଲୋକସଭା। ତେବେ ଲୋକସଭାର ବାଚସ୍ପତି ଯିଏକି ପବ୍ଲିକ୍ ଆକାଉଣ୍ଟ କମିଟିର ଚେୟାରମ୍ୟାନକୁ ଆପଏଣ୍ଟ କରିଥାନ୍ତି। Next question, when was GST first implemented in India? ତେବେ କେବେ ଇଣ୍ଡିଆରେ ଜିଏସ୍ଟି ପ୍ରଥମେ ଇମ୍ପ୍ଲିମେଣ୍ଟ ହୋଇଥିଲା? ତ ଏହା ହେଉଛି 2017ରେ। ତ 2017 ମସିହାରେ ଜିଏସ୍ଟି ପ୍ରଥମ ଥର ପାଇଁ ଇଣ୍ଡିଆରେ ଇମ୍ପ୍ଲିମେଣ୍ଟ ହୋଇଥିଲା। Next question, who is known as the father of Indian unrest? ତେବେ ଫାଦର ଅଫ୍ ଇଣ୍ଡିଆନ୍ ଅନରେଷ୍ଟ କାହାକୁ କୁହାଯାଇଥାଏ? ତ ସେ ହେଉଛନ୍ତି ବାଲ ଗଙ୍ଗାଧର ତିଲକ। ତ ବାଲ ଗଙ୍ଗାଧର ତିଲକକୁ କୁହାଯାଇଥାଏ father of Indian unrest. Next question, which article of the Indian Constitution deals with fundamental rights? ତେବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ମେନସନ୍ ରହିଛି? ତ ଏହା ହେଉଛି ଆର୍ଟିକଲ 12 ଟୁ 35। ତ 12ରୁ 35 ଧାରା ମଧ୍ୟରେ ଫଣ୍ଡାମେଣ୍ଟାଲ ରାଇଟ୍ ଗୁଡ଼ିକ ମେନସନ୍ ରହିଛି। Next question, which of the following rights is described as the heart and soul of the Indian Constitution? ତେବେ କେଉଁ ଅଧିକାରକୁ କୁହାଯାଇଥାଏ heart and soul of the Indian Constitution? ତ ଏହା ହେଉଛି right to constitutional remedy. Option C ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡି, ଯାହାକି ଆର୍ଟିକଲ 32, ତ ଏହାକୁ କୁହାଯାଇଥାଏ heart and soul of the Indian Constitution. Next question, who is the constitutional head of the state government? ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କନଷ୍ଟିଟ୍ୟୁସନାଲ ହେଡ୍ କିଏ? ତ ସେ ହେଉଛନ୍ତି ଗଭର୍ଣ୍ଣର। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କନଷ୍ଟିଟ୍ୟୁସନାଲ ହେଡ୍ ହେଉଛନ୍ତି ଗଭର୍ଣ୍ଣର। ଆଉ ସେହିପରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଇଣ୍ଡିଆ ଗଭର୍ଣ୍ଣମେଣ୍ଟର କନଷ୍ଟିଟ୍ୟୁସନାଲ ହେଡ୍ କିଏ? ତ ସେ ହେଉଛନ୍ତି ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି। Next question, which was the first newspaper to be published in India? ତେବେ କେଉଁଟା ହେଉଛି ଇଣ୍ଡିଆର ଫାର୍ଷ୍ଟ ନ୍ୟୁଜ୍ ପେପର? ତ ଏହା ହେଉଛି ଦ ବେଙ୍ଗଲ ଗେଜେଟ୍। ଆଉ ଏହା ୱାରେନ୍ ହେଷ୍ଟିଂଙ୍କ ଟାଇମ୍ରେ ପବ୍ଲିଶ ହୋଇଥିଲା। ତ ଇଣ୍ଡିଆର ଫାର୍ଷ୍ଟ ନ୍ୟୁଜ୍ ପେପର ହେଉଛି ଦ ବେଙ୍ଗଲ gazette. What was the ancient name of Patna? ତ ପାଟନାର ପ୍ରାଚୀନ ନାମ କ'ଣ ଥିଲା? ତ ଏଇ କ୍ୱେଶ୍ଚିନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, କାରଣ ଏହା ପ୍ରିଭିୟସ୍ ଇୟର୍ରେ ଆସିସାରିଛି।
ତ ଏହାକୁ ନିହାତି ମନେ ରଖିବେ। ତ ପାଟନାର ପ୍ରାଚୀନ ନାମ କ'ଣ ଥିଲା? ପାଟଲିପୁତ୍ର। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ପାଟନାର ଏନ୍ସିଏଣ୍ଟ ନେମ୍ କ'ଣ ଥିଲା? ପାଟଲିପୁତ୍ର। Next question, with which game is the Aga Khan Cup related? ତେବେ ଆଗା ଖାଁ କପ୍ କେଉଁ ଗେମ୍ ସହିତ ରିଲେଟେଡ୍ ଅଟେ? ତ ଏହା ହକି ସହିତ ରିଲେଟେଡ୍। ତ ଆଗା ଖାଁ କପ୍ କେଉଁ ଖେଳରେ ଦିଆଯାଇଥାଏ? ହକି ଖେଳରେ। Next question, which of the following Indian state has English as its official language? ତେବେ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଇଂଲିଶକୁ ଅଫିସିଆଲ ଲାଙ୍ଗୁଏଜ୍ ଭାବରେ ୟୁଜ୍ କରାଯାଇଥାଏ? ତ ଏହା ହେଉଛି ନାଗାଲାଣ୍ଡ। ତ ନାଗାଲାଣ୍ଡ ଷ୍ଟେଟ୍ରେ ଇଂଲିଶକୁ ଅଫିସିଆଲ ଲାଙ୍ଗୁଏଜ୍ ଭାବରେ ୟୁଜ୍ କରାଯାଇଥାଏ। ତ ଏ କ୍ୱେଶ୍ଚିନ୍ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, କାରଣ ଏହା ମଧ୍ୟ ଏକ୍ଜାମରେ ଆସିସାରିଛି। Next question, in which state is the Bandipur Sanctuary located? ତେବେ କେଉଁ ଷ୍ଟେଟ୍ରେ ବାନ୍ଦିପୁର ସାଙ୍ଚୁଆରୀ ବା ବାନ୍ଦିପୁର ଅଭୟାରଣ୍ୟ ରହିଛି? ତ ଏହା ରହିଛି କର୍ଣ୍ଣାଟକରେ। ତ କର୍ଣ୍ଣାଟକରେ ରହିଛି ବାନ୍ଦିପୁର ସାଙ୍ଚୁଆରୀ। Next question, who was the first Muslim president of the Indian National Congress? ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାର୍ଷ୍ଟ ମୁସଲିମ୍ ପ୍ରେସିଡେଣ୍ଟ କିଏ ଥିଲେ? ତ ସେ ହେଉଛନ୍ତି ବଦରୁଦ୍ଦିନ ତ୍ୟାବଜୀ। ତ ବଦରୁଦ୍ଦିନ ତ୍ୟାବଜୀ ହେଉଛନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର first Muslim president. Next question, which Mughal ruler start the Din e Ilahi religion? ତେବେ ଦିନ ଇ ଇଲାହି ଧର୍ମ କେଉଁ ମୋଗଲ ସମ୍ରାଟ ଷ୍ଟାର୍ଟ କରିଥିଲେ? ତ ସେ ହେଉଛନ୍ତି ଆକବର। ତେବେ ଆକବର ଷ୍ଟାର୍ଟ କରିଥିଲେ ଦିନ ଇ ଇଲାହି ଧର୍ମ। Next question, what is the height of the geostationary satellite from the earth? ତ ଆର୍ଥରୁ ଜିଓ ଷ୍ଟେସନାରୀ ସାଟେଲାଇଟ୍ର ହାଇଟ୍ କେତେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 36,000 କିଲୋମିଟର। ତେବେ ଆର୍ଥରୁ ଜିଓ ଷ୍ଟେସନାରୀ ସାଟେଲାଇଟ୍ର ହାଇଟ୍ କେତେ? 36,000 kilometre. Next question, how many colours are there in the rainbow? ତେବେ ଇନ୍ଦ୍ରଧନୁରେ କେତୋଟି ରଙ୍ଗ ରହିଥାଏ? ତ ଏଥିରେ ସାତଟି ରଙ୍ଗ ବା ସାତଟି କଲର୍ ରହିଛି। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, what is the frequency of ultrasonic waves? ତ ଅଲ୍ଟ୍ରାସୋନିକ୍ ୱେଭ୍ସର ଫ୍ରିକ୍ୱେନ୍ସି କେତେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ମୋର୍ ଦେନ୍ 2000 ହର୍ଜ। ତ ଅଲ୍ଟ୍ରାସୋନିକ୍ ୱେଭ୍ସର ଫ୍ରିକ୍ୱେନ୍ସି ହେଉଛି more than 20,000 hertz. Next question, the vitamin that is mostly manufactured in our bodies is dash. ତେବେ କେଉଁ ଭିଟାମିନ୍ ସାଧାରଣତଃ ଆମ ବଡ଼ିରୁ ହିଁ ତିଆରି ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଭିଟାମିନ୍ ଡି। ତେବେ ଭିଟାମିନ୍ ଡି ଯାହାକି ଆମ ବଡ଼ିରେ ତିଆରି ହୋଇଥାଏ। Next question, ECG is use for the diagnosis of dash. ତେବେ ଇସିଜି କେଉଁ ରୋଗ ଚିହ୍ନଟ କରିବା ପାଇଁ ୟୁଜ୍ କରାଯାଇଥାଏ? ତ ଏହା ପୂର୍ବରୁ ଜାଣି ରଖନ୍ତୁ ଇସିଜିର ଫୁଲ୍ ଫର୍ମ। ତ ଇସିଜିର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋ କାର୍ଡ଼ିଆଗ୍ରାମ। ତ ଏହା କେଉଁଥିପାଇଁ ୟୁଜ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ହାର୍ଟ। ତେବେ ହାର୍ଟ ରୋଗ ବା ହୃଦୟଜନିତ ରୋଗର ଚିହ୍ନଟ ପାଇଁ ଇସିଜି ବା ଇଲେକ୍ଟ୍ରୋକାର୍ଡ଼ିଆଗ୍ରାମ ୟୁଜ୍ କରାଯାଇଥାଏ। Next question, Richter scale is use for measuring dash. ତେବେ ରିକ୍ଟର ସ୍କେଲ୍ କ'ଣ ମେଜର କରିବା ପାଇଁ ୟୁଜ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option D, intensity of earthquake, ମାନେ ଭୂକମ୍ପର ତୀବ୍ରତା ମାପିବା ପାଇଁ ରିକ୍ଟର ସ୍କେଲ୍ ୟୁଜ୍ କରାଯାଇଥାଏ।
Next question, in humans bile juice is secreted by dash. ତେବେ ପିତ୍ତରସ କେଉଁଠାରୁ ସିକ୍ରେଟ୍ ହୋଇଥାଏ ବା କ୍ଷରିତ ହୋଇଥାଏ? ତ ଏହା ଲିଭରରୁ ସିକ୍ରେଟ୍ ହୋଇଥାଏ। ତ ହ୍ୟୁମାନ୍ ବଡ଼ିରେ ବାଇଲ୍ କେଉଁଥିରୁ ସିକ୍ରେଟ୍ ହୋଇଥାଏ? ଲିଭରରୁ। Next question, which of the following vitamins help in clotting of blood? ତ ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ର ୟୁଜ୍ ହୋଇଥାଏ? ତ ଏହା ହେଉଛି ଭିଟାମିନ୍ କେ। ତ ଭିଟାମିନ୍ କେ ଯାହାକି ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। Next question, which of the following instrument is used to study the phenomenon of dispersion of light? ତ dispersion of light ମାନେ ହେଉଛି ଆଲୋକର ବିଚ୍ଛୁରଣ। ତ ଆଲୋକର ବିଚ୍ଛୁରଣ ଘଟଣାକୁ ଷ୍ଟଡି କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟର ୟୁଜ୍ ହୋଇଥାଏ? ତ ଏହା ହେଉଛି ସ୍ପେକ୍ଟ୍ରୋମିଟର। ତ ଏହାକୁ ଷ୍ଟଡି କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟର ୟୁଜ୍ ହୋଇଥାଏ? ସ୍ପେକ୍ଟ୍ରୋମିଟରର। Next question, the green color in plant is due to the presence of dash. ତ ପ୍ଲାଣ୍ଟର କଲର୍ ଗ୍ରୀନ୍ ହୋଇଥାଏ, ତ ଏହାର କାରଣ ହେଉଛି କ୍ଲୋରୋଫିଲ୍। ତ କ୍ଲୋରୋଫିଲ୍ ଯୋଗୁଁ ପ୍ଲାଣ୍ଟର କଲର୍ ଗ୍ରୀନ୍ ହୋଇଥାଏ। Next question, clove, the commonly used spice, is obtained from dash. ତ କ୍ଲୋଭ୍ ମାନେ ହେଉଛି ଲବଙ୍ଗ, ଯାହାକି ଆମେ ମସଲା ଭାବରେ ୟୁଜ୍ କରିଥାଉ। ତ ଏହା କେଉଁଥିରୁ ମିଳିଥାଏ? ତ ଏହା ଫୁଲର ବଡ଼ ବା କଢ଼ରୁ ମିଳିଥାଏ clove. Next question, has she answered your question? ତ ଦେଖନ୍ତୁ, ଏଠାରେ ସେଣ୍ଟେନ୍ସଟି ଇଣ୍ଟରୋଗେଟିଭରେ ରହିଛି, ତେଣୁ ଏହାକୁ ଆମେ ପେସିଭ୍ କଲେ ମଧ୍ୟ ଏହା ଇଣ୍ଟରୋଗେଟିଭ୍ ହିଁ ହେବ। ତେବେ ଏହା ହେଲ୍ପିଂ ଭର୍ବରୁ ସେଣ୍ଟେନ୍ସଟି ଷ୍ଟାର୍ଟ ହେବ। ତ ଚାଲନ୍ତୁ ଫାଷ୍ଟ ଦେଖିବା ଏହାର ଟେନ୍ସ। ତ ଏହା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ରହିଛି, ତ ହ୍ୟାଜ୍ ସହିତ ଏଠାରେ ବିନ୍ର ୟୁଜ୍ ହେବ। ଆଉ ଏଠାରେ ସବଜେକ୍ଟ ହେଉଛି ସି, ତ ସି ଯାହାକି ଅବଜେକ୍ଟ ହୋଇଯିବ। ଆଉ ଏଠାରେ ଅବଜେକ୍ଟ ହେଉଛି your question, ତ ଏହା ସବଜେକ୍ଟ ହୋଇଯିବ। ତ ଚାଲନ୍ତୁ ଦେଖିବା ଏଠାରେ ହ୍ୟାଜ୍ ସହିତ ବିନ୍ର କେଉଁଠାରେ ୟୁଜ୍ ହୋଇଛି। ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି "Your question has been answered." ତ ଏହା ସମ୍ପୂର୍ଣ୍ଣ ଭୁଲ ରହିଛି, କାରଣ ଏହା ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ନୁହଁ। ତାପରେ ଅପସନ୍ ବିରେ ଦେଇଛି "She has answered your question." ତ ଏହା ମଧ୍ୟ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ନୁହଁ। ତାପରେ ଅପସନ୍ ସିରେ ଦେଇଛି "Has your question been answered?" ତ ଏହା ହୋଇପାରେ। ତାପରେ ଅପସନ୍ ଡିରେ ଦେଇଛି "Has you answered your question?" ତ ଏ ଦୁଇଟି ମଧ୍ୟରୁ କେଉଁଟା ହେବ? ତ ଦେଖନ୍ତୁ, ଏଠାରେ have you ଦେଇଛି, "Have you answered your question?" ତ ଏଠାରେ ମିନିଂ ହିଁ ଚେଞ୍ଜ ହୋଇଯାଇଛି। ତ କରେକ୍ଟ ଆନ୍ସର୍ଟି ହୋଇଯିବ option C, "Has your question been answered?" ତ ଏଠାରେ your question, ଏହା ହେଉଛି ଅବଜେକ୍ଟ। ତ ଅବଜେକ୍ଟ ରହିଛି ସବଜେକ୍ଟ ହିସାବରେ, ଆଉ ସବଜେକ୍ଟ ଅବଜେକ୍ଟ ହୋଇଯାଇଛି। ତ କରେକ୍ଟ ଆନ୍ସର୍ଟି ହୋଇଯିବ option C, "Has your question been answered?" Next question, the government has not approved the new drug for sale. ତ ଏହା ହେଉଛି ଗୋଟେ ନେଗେଟିଭ୍ ସେଣ୍ଟେନ୍ସ। ତ ଏହାର ପେସିଭ୍ କଲେ ମଧ୍ୟ ନେଗେଟିଭ୍ ସେଣ୍ଟେନ୍ସ ହେବ। ତ ଦେଖନ୍ତୁ, ଏଠାରେ ସବଜେକ୍ଟ ହେଉଛି ଦ ଗଭର୍ଣ୍ଣମେଣ୍ଟ ଆଉ ଅବଜେକ୍ଟ ହେଉଛି ଦ ନ୍ୟୁ ଡ୍ରଗ୍। ତ ଏଠାରେ ଦ ନ୍ୟୁ ଡ୍ରଗ୍ରୁ ସେଣ୍ଟେନ୍ସଟି ଷ୍ଟାର୍ଟ ହେବ। ତ ଅପସନ୍ ବିରେ ରହିଛି, ଆଉ ଏଠାରେ ତ ସବଜେକ୍ଟରୁ ଷ୍ଟାର୍ଟ ହୋଇଛି, ତ ଏହା ହେବ ନାହିଁ। ତାପରେ ଅପସନ୍ ସିରେ ଦେଖନ୍ତୁ, "For the sale of new drug we have not been given the approval." ତ ଏହା ମଧ୍ୟ ହେବ ନାହିଁ। ତାପରେ ଅପସନ୍ ଡିରେ ଦେଇଛି ଦ ନ୍ୟୁ ଡ୍ରଗ୍। ତ ଏ ଦୁଇଟି ମଧ୍ୟରୁ ଯେକୌଣସି ଗୋଟେ ହେବ। ତ ତାପରେ ଦେଖନ୍ତୁ, ହ୍ୟାଜ୍ not approved. ତ ଏଠାରେ ସେଣ୍ଟେନ୍ସଟି ପ୍ରେଜେଣ୍ଟ ପରଫେକ୍ଟରେ ରହିଛି, ତ ହ୍ୟାଜ୍ ରହିଛି। ତ ଦେଖନ୍ତୁ, ଏଠାରେ ପାଷ୍ଟ ଟେନ୍ସ ରହିଛି, ତ ଏହା ମଧ୍ୟ ହେବ ନାହିଁ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? Option B. ତ ଆପଣମାନେ ଗେସ୍ କରିକି ଏହାର ଆନ୍ସର୍ ଦେଇପାରିବେ। The new drug has not been approved for sale by the government. ତ ଏହା ହୋଇଯିବ ଏଠାରେ କରେକ୍ଟ ଆନ୍ସର୍।
Next question, I have done dash. ତ ଅପସନ୍ ଏରେ ଦେଇଛି ଏ ୱାର୍କ, ଅପସନ୍ ବିରେ ଦେଇଛି ଟୁ ୱାର୍କ, ଅପସନ୍ ସିରେ ଦେଇଛି ଥ୍ରୀ ୱାର୍କ, ଅପସନ୍ ଡିରେ ଦେଇଛି ଏ ପିସ୍ ଅଫ୍ ୱାର୍କ। ତ ଦେଖନ୍ତୁ, ୱାର୍କ, ତ ୱାର୍କ ଗୋଟେ କି ପ୍ରକାର ନାଉନ୍? ତ ଏହା ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ତ ଅନକାଉଣ୍ଟେବୁଲ୍ ନାଉନ୍ର କେବେ ବି ପ୍ଲୁରାଲ୍ ହୋଇନଥାଏ ଆଉ ଏହାକୁ ଗଣି ହୁଏ ନାହିଁ। ତ ଟୁ ୱାର୍କ କିମ୍ବା ଥ୍ରୀ ୱାର୍କସ୍ ହେବ ନାହିଁ। ତାପରେ ବାକି ରହିଲା ଏ ୱାର୍କ ଆଉ ଏ ପିସ୍ ଅଫ୍ ୱାର୍କ। ତ ଏ ୱାର୍କ ମଧ୍ୟ ହୋଇନଥାଏ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? Option D, a piece of work. ତ I have done a piece of work. ତ ଅପସନ୍ ଡି ହୋଇଯିବ ଏଠାରେ correct answer. Next question, she bought a pair of dash. Option ଏରେ ଦେଇଛି ସୁ, ଅପସନ୍ ବିରେ ଦେଇଛି ୱାନ୍ ସୁ, ଅପସନ୍ ସିରେ ଦେଇଛି ସୁଜ୍, ଅପସନ୍ ଡିରେ ଦେଇଛି ସୁ। ତ ସୁଜ୍ ହେଉଛି ଗୋଟେ ଯାହାକି ଆଇଡେଣ୍ଟିକାଲ୍ ପାର୍ଟ ରହିଛି। ତ ସୁଜ୍ ଆମେ ଦୁଇଟି ହିଁ ପିନ୍ଧିଥାଉ। ତ ଏସବୁ ଯାହାର କି ଆଇଡେଣ୍ଟିକାଲ୍ ପାର୍ଟ ରହିଛି, ତ ତାହା ସବୁବେଳେ ପ୍ଲୁରାଲରେ ୟୁଜ୍ ହୋଇଥାଏ। ତ ଯେପରିକି ଟଙ୍ଗସ୍, ତ ଏହାର ମଧ୍ୟ ଆଇଡେଣ୍ଟିକାଲ୍ ପାର୍ଟ ରହିଛି, ତ ସେଥିପାଇଁ ଏଥିରେ ଏସ୍ର ୟୁଜ୍ ହୋଇଥାଏ। ତାପରେ ଜିନ୍ସ, ପ୍ୟାଣ୍ଟସ୍, ତାପରେ ବେଙ୍ଗଲ୍ସ, ତ ଏସବୁର ଦୁଇଟି ଆଇଡେଣ୍ଟିକାଲ୍ ପାର୍ଟ ରହିଛି, ତ ସେଥିପାଇଁ ଏହା ସହିତ ଏସ୍ର ୟୁଜ୍ ହୋଇଥାଏ। ତ ଅପସନ୍ ଏରେ ଦେଇଛି ସୁ, ତ ଏହା କଟିଯିବ କାରଣ ସୁଜ୍ ହୋଇଥାଏ। ତାପରେ ଅପସନ୍ ବିରେ ଦେଇଛି ୱାନ୍ ସୁ, ତ ଏହା ମଧ୍ୟ ହେବ ନାହିଁ। ତାପରେ ଅପସନ୍ ଡିରେ ଦେଇଛି ଟୁ ସୁ, ତ ଟୁ ସୁ ଦେଇଛି, ତ ଏଠାରେ ସୁଜ୍ ଏସ୍ ଲାଗିବା କଥା, ତ ଏହା ମଧ୍ୟ ହେବ ନାହିଁ। ତାପରେ ଅପସନ୍ ସିରେ ଦେଇଛି ସୁଜ୍, ତ she bought a pair of shoes, ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, Amrita saw three dash in jungle last week. Option ଏରେ ଦେଇଛି ଡିୟର୍ସ, ଅପସନ୍ ବିରେ ଦେଇଛି ଡିୟର୍ସ, ଅପସନ୍ ସିରେ ଦେଇଛି ଡିଅର୍, ଅପସନ୍ ଡିରେ ଦେଇଛି ମେନି ଡିୟର୍ସ। ତ ଦେଖନ୍ତୁ, ଡିଅର୍, ତେବେ ଏହି ଡିଅର୍ର ସିଙ୍ଗୁଲାର ଏବଂ ପ୍ଲୁରାଲ ସମାନ ହୋଇଥାଏ, ତ ଏହା ସହିତ ଏସ୍ କିମ୍ବା ଇଏସ୍ର ୟୁଜ୍ ହୁଏ ନାହିଁ। ତ ଅପସନ୍ ଏ କଟିଯିବ, ତାପରେ ଅପସନ୍ ବି ମଧ୍ୟ କଟିଯିବ। ତାପରେ ଅପସନ୍ ଡିରେ ଦେଇଛି ମେନି ଡିଅର୍ସ, ତ ଏହା ମଧ୍ୟ ହେବ ନାହିଁ। ତ କରେକ୍ଟ ଆନ୍ସର୍ଟି ହୋଇଯିବ option C, Amrita saw three deer in jungle last week. ତ ସେହିପରି ସିପ୍, ତ ସିପ୍ ସହିତ ମଧ୍ୟ ଏସ୍ର ୟୁଜ୍ ହୁଏ ନାହିଁ। ତ ଏହାର ସିଙ୍ଗୁଲାର ଆଉ ପ୍ଲୁରାଲ ସିପ୍ ହିଁ ହୋଇଥାଏ। Next question, I have reached dash the station so far. ତ ରିଚ୍ ମାନେ ହେଉଛି ପହଞ୍ଚିବା। ତ ଯେତେବେଳେ ରିଚ୍ ୟୁଜ୍ ହୋଇଥାଏ, ତ ଏହା ସହିତ ପ୍ରିପୋଜିସନ୍ର ୟୁଜ୍ ହୁଏ ନାହିଁ। କିନ୍ତୁ ଯଦି ଏରିଭ୍ ଥାନ୍ତା, ତ ଏରିଭ୍ ମାନେ ମଧ୍ୟ ହେଉଛି ପହଞ୍ଚିବା। ତ ଏରିଭ୍ ସହିତ ଅଟ୍ର ୟୁଜ୍ ହୋଇଥାଏ, କିନ୍ତୁ ରିଚ୍ ସହିତ ଅଟ୍ର ୟୁଜ୍ ହୁଏ ନାହିଁ। ତ ଏହା ସହିତ କୌଣସି ପ୍ରିପୋଜିସନ୍ ୟୁଜ୍ ହୁଏ ନାହିଁ। ତ କରେକ୍ଟ ଆନ୍ସର୍ଟି ହୋଇଯିବ option D, no preposition. I have reached the station so far. ତ ଏହା ସହିତ ପ୍ରିପୋଜିସନ୍ର ୟୁଜ୍ ହେବ ନାହିଁ। କିନ୍ତୁ ଯଦି ଏଠାରେ ଏରିଭ୍ ଥାନ୍ତା, ତ ଯଦି ଏଠାରେ ଏରିଭ୍ ଥାନ୍ତା, ତ ଏହା ସହିତ ଅଟ୍ ପ୍ରିପୋଜିସନ୍ର ୟୁଜ୍ ହୋଇଥାନ୍ତା। ତ ଦେଖନ୍ତୁ, ସେଇ ଟାଇପ୍ର କୋଶ୍ଚିନ୍ ଏଠାରେ ରହିଛି, I have arrived dash the station. ତ ଯେହେତୁ ଏଠାରେ ଏରିଭ୍ ରହିଛି, ତ ଏହା ସହିତ କେଉଁ ପ୍ରିପୋଜିସନ୍ର ୟୁଜ୍ ହେବ? ଅଟ୍। ତ କରେକ୍ଟ ଆନ୍ସର୍ଟି ହୋଇଯିବ option C, I have arrived at the station. Next question, although he is busy dash he ready to help you now. ତ ଯେହେତୁ ସେ ବିଜି ଅଛି, ତଥାପି ସେ ତୁମକୁ ହେଲ୍ପ କରିବା ପାଇଁ ରେଡ଼ି ଅଛି। ତ ଏଠାରେ କେଉଁ ପ୍ରିପୋଜିସନ୍ର ୟୁଜ୍ ହେବ? ତ ତଥାପି ଏଠାରେ କୁହାଯାଉଛି, ତ ଏଠାରେ ୟେଟ୍ର ୟୁଜ୍ ହେବ। ତ ବଟ୍ ହେବ ନାହିଁ, ଏଣ୍ଡ ହେବ ନାହିଁ କିମ୍ବା ସୋ ହେବ ନାହିଁ। ତ କରେକ୍ଟ ଆନ୍ସର୍ଟି ହୋଇଯିବ option B, although he is busy yet he is ready to help you now. ତ ଅଲଦୋ ସହିତ ୟେଟ୍ର ୟୁଜ୍ ହୋଇଥାଏ।
Next question, both Mohan dash Sandeep are friends. ତ ଦେଖନ୍ତୁ, ଏଠାରେ କେଉଁ ପ୍ରିପୋଜିସନ୍ର ୟୁଜ୍ ହେବ? ତ ବୋଥ୍ ସହିତ ଏଣ୍ଡର ପେୟାର ହୋଇଥାଏ। ତ ବୋଥ୍ ସହିତ ଏଣ୍ଡର ୟୁଜ୍ ହୁଏ। Both Mohan and Sandeep were friend, sorry, Sandeep are friends. ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ତ ଏଣ୍ଡର ୟୁଜ୍ ହେବ।